ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ପଠାଇଲେ ସାର। ଚଳିତ ବର୍ଷ କୃଷି କ୍ଷେତ୍ରରେ ଭଲ ଅମଳ କରିବା ପାଇଁ କେନ୍ଦ୍ର ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ଚାଷୀମାନେ ଏବେ ସାର କିଣିବା କ୍ଷେତ୍ରରେ କଳାବଜାରୀର ସମ୍ମୁଖୀନ ହେଉଥିବା ଅଭିଯୋଗ ପାଇ ସାର ପଠାଇଥିବା ଜଣାପଡ଼ିଛି। ତେବେ ଏହି ସାର କଟକରେ ପହଞ୍ଚିବା ପରେ କୃଷକମାନଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ବିଶେଷ କରି ରାଜ୍ୟର କଟକ ଜିଲ୍ଲାରେ ୟୁରିଆ ସାରର ଅଭାବ ଦେଖାଦେବାରୁ ଚାଷୀମାନେ ହତୋତ୍ସାହ ହୋଇପଡ଼ିଥିଲେ। ଖୋଲା ବଜାରରୁ ଚାଷୀମାନେ ଚଢ଼ା ଦରରେ ୟୁରିଆ ସାର କିଣୁଥିଲେ। ସମ୍ପ୍ରତି ସାରର ଅଭାବ ଦର୍ଶାଇ ଡିଲରମାନେ ଚାଷୀମାନଙ୍କଠାରୁ ମନ ଇଚ୍ଛା ଦର ନେଇ ଶୋଷଣ କରୁଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ଓଡ଼ିଶା ସମବାୟ ସେଲ୍ ରାଜ୍ୟ ସଂଯୋଜକ ପବିତ୍ର ମୋହନ ଦାସ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ସାର ଓ ରସାୟନ ବିଭାଗ ମନ୍ତ୍ରୀ ମନସୁଖ ଲାଲ ମଣ୍ଡେଲାଙ୍କୁ ଏନେଇ ସ୍ମାରକପତ୍ର ପ୍ରଦାନ କରିବା ସହ ଟ୍ୱିଟ୍ କରି ଅବଗତ କରାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ କଟକ ଜିଲ୍ଲାର ଚାଷୀମାନଙ୍କ ନିମନ୍ତେ 2700 ମେଟ୍ରିକ୍ ଟନ୍ ୟୁରିଆ ସାର ପଠାଇଛନ୍ତି। ଏହି ସାର ରେଳ ଯୋଗେ କଟକରେ ପହଞ୍ଚିବା ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପରିବହନ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ସେଲ୍ର ରାଜ୍ୟ ସଂଯୋଜକ ପବିତ୍ର ମୋହନ ଦାସ ଉପସ୍ଥିତ ରହି ପରିବହନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏଥିସହିତ ସାର ଦୋକାନୀମାନେ ଯେଭଳି ୟୁରିଆ ସାର ଚଢ଼ା ଦରରେ ବିକ୍ରି ନ କରନ୍ତି, ସେଥିପାଇଁ ସଚେତନ ଓ ଦୃଷ୍ଟି ଦେବାକୁ ସେ ଚାଷୀମାନଙ୍କୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କଟକ ଜିଲ୍ଲା ସମବାୟ ସେଲ୍ ସଂଯୋଜକ ବିଜୟ କୁମାର ରାଉତରାୟ, ନିଆଳି ସମବାୟ ସଂଯୋଜକ ବନ୍ଧୁଚରଣ ସାହୁ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ, କ୍ଷୀରୋଦ ଚନ୍ଦ୍ର ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ।
ମଧ୍ୟ ଅର୍ଥାତ୍ ଓଡ଼ିଶାର ସର୍ବମାନ୍ୟ ଭାରତୀୟ ଜନତା ପାର୍ଟିର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟ୍ୱିଟ୍ କରିବା ମେମୋରାଣ୍ଡମ ଦେବା ପରେ ଆଉ କେନ୍ଦ୍ର ରସାୟନ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିଆଜୀଙ୍କୁ ସେମାନେ ଅନୁରୋଧ କରି ଓଡ଼ିଶାକୁ 2700 ଟନ୍ ମାଟ୍ରିକ ଟନ୍ର ୟୁରିଆ ଆଜି ଏଠି କଟକରେ ପହଞ୍ଚିଲା। କଟକର ସମସ୍ତ ଚାଷୀ ଭାଇ ଏ କଥାକୁ ଉପଲବ୍ଧି କରିବେ ଏବଂ ଠିକ୍ ଉଚିତ ମୂଲ୍ୟରେ ୟୁରିଆ କିଣିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଚାଷୀ ଭାଇଙ୍କୁ ନିବେଦନ କରିବା ସହିତ କଳା ବଜାରୀ ବନ୍ଦ କରିବା ପାଇଁ ଏବଂ ଅଲଗା ଯେଉଁ କମ୍ପାନୀ ମାନେ ଏଠି କଳା ବଜାରୀ କରୁଛନ୍ତି ତାକୁ ବନ୍ଦ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଏଥିପାଇଁ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟସଭା ସାଂସଦ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଏବଂ ସର୍ବୋପରି ଯେଉଁ ଲୋକ ଯେଉଁ ମାନେ ମନ୍ତ୍ରୀ କେନ୍ଦ୍ର ରହିବି ଓଡ଼ିଶାର ଦୁଃଖକୁ ବୁଝିଲେ, କେନ୍ଦ୍ର ରସାୟନ ମନ୍ତ୍ରୀ, କେନ୍ଦ୍ର ରସାୟନ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିଆଜୀଙ୍କୁ ସର୍ବୋପରି ନରେନ୍ଦ୍ର ମୋଦି ସରକାରଙ୍କୁ ଅଶେଷ ଅଶେଷ ବଧାଇ ଧନ୍ୟବାଦ ଜଣାଉଛି।
କଟକରୁ ରାଜେନ୍ଦ୍ର ପ୍ରଧାନ ଓ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।